ହ୍ୟାଲୋ ଫ୍ରେଣ୍ଡସ୍, ତ ଦିୱାଲି ପାଇଁ ଆମର ସପିଂ ପାଇଁ ଦେଖନ୍ତୁ କେମିତି ଚାଲିଛି ଲିଷ୍ଟ ବନା କାର୍ଯ୍ୟକ୍ରମ। ଆଉ ମୁଁ ବର୍ତ୍ତମାନ ଲିଷ୍ଟ ବନାଉଥିଲି। ଏପଟେ ଦେଖନ୍ତୁ, ଖସା ତେଲ ଆସିବ, ତାପରେ ବାଲାଜୀ ଘିଅ ଆସିବ ଗୋଟେ ଡବା, ସୋରିଷ ତେଲ, ରିଫାଇନ୍ ତେଲ, ଗୁଡ଼, ମହମବତୀ, ସୁଲା ପାମ୍ପଡ଼, ପର୍ଟିକୁଲାର ଶ୍ରୀରାମ ପାମ୍ପଡ଼ ବଡ଼ ପ୍ୟାକେଟ୍ ବାଲା, ଆଉ ତାପରେ ଅଦା 500 ଗ୍ରାମ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ ଏକ ପ୍ୟାକେଟ୍, ଗୋଟା ଜିରା, ମିକ୍ସଚର୍ ଆସିବ, ଝାଲ ବାଲା ମିକ୍ସଚର୍ ଆସିବ, ବିଡ଼ି ଆସିବ, ଦିଆସିଲ ଆସିବ ଗୋଟେ ପ୍ୟାକେଟ୍। ତାପରେ ଗୋଟେ ପୂଜା ସାମଗ୍ରୀ, ଯେଉଁଟାକି ନଡ଼ିଆ ଆସିବ 2ଟା, କଦଳୀ ଆସିବ 12ଟି, ମାନେ ଗୋଟେ ଡର୍ଜନ ଆସିବ, ସିନ୍ଦୁର ଦୁଇ ପ୍ରକାର ଆସିବ, ଲାଲ ଗୋଟେ ଆସିବ, ଆଉ ଗୋଟେ ଯେଉଁଟା ଗୋଟେ ପୁରା ନାଲ ଲାଲ ଆସିବ, ଆଉ ଗୋଟେଟା ଆମର ଟିକେ ଅଲଗା ବାଲା ନାଲ, ସେଇଟା ଦୋକାନୀ ବାଲା ଜାଣିବେ, ମୁଁ ଜାଣିନାହିଁ। କର୍ପୂର ଆସିବ, ବଳିତା ଆସିବ, ଧୂପ ଆସିବ, ଦୀପ ଘରେ ଅଛି, ମହମବତୀ ତ ଏଠି ଲେଖା ହେଇଛି ବୋଧେ। ମହମବତୀ କାହିଁ? ଏଇଟା ଲେଖା ହେଇଛି ବଡ଼ ବାଲା। ତ ଏଇଭଳିଆ ଚାଲିଛି ଆମର ଦୀପାବଳି ପାଇଁ ପ୍ରିପାରେସନ୍। ଆଉ ଘର ଚୂନ ଦିଆ ସରିଯାଇଛି ଅଲରେଡ଼ି। ଆଉ ଏପଟେ କଲର୍ ମରା ଚାଲିଛି, କବାଟର କଲର୍ ଦିଆ ଚାଲିଛି ସକାଳୁ। ଆଉ ଗେଟ୍ ପାଇଁ ବି କଲର୍ ନିଆ ଆଣା ହେଇଛି, ଗେଟ୍ ପାଇଁ କଲର୍ ଆସିଛି, ବାକି ମରା ହେଇନି, ମାରି ଦିଆଯିବ। ଆଉ ଅଳ୍ପ ଅଳ୍ପ ରହିଲା କାମ। ବାକି ଦେଖନ୍ତୁ ଘରର ସିଚୁଏସନ୍ କୋଉ ଭଳିଆ। ସନ୍ଧ୍ୟାବେଳକୁ ପୁରା ସଫା ହେଇଯିବ ଆଜି ଅବଶ୍ୟ ଯେ, କାହିଁକିନା ସନ୍ଧ୍ୟାବେଳକୁ ଗୋଠାଣୀ ପୂଜା। ଗୋଠାଣୀ ପୂଜା କେତେବେଳୁ ଷ୍ଟାର୍ଟ କରିବେ ଗୋ? ଗୋଠାଣୀ ପୂଜା କେତେବେଳୁ ଷ୍ଟାର୍ଟ ହେବ? ଆଉ ଦୀପାବଳି ପାଇଁ ବି ଏପଟେ ଘରେ ଭାତ ରୋଷେଇ ମଧ୍ୟ ମା ସାରିଦେଲେନି। ମାଙ୍କର ପାଇଁ ଏପଟେ ଖାଇବା ଅଣା ହେଇଥିଲା, ଘୁଗୁନି, ଏଠି ଘୁଗୁନି ଅଛି। ଆଉ ଏପଟେ ଅଛି ଆମର ଆଳୁଚପ ଫାଳୁଚପ, ସିଙ୍ଗଡ଼ା। ମା ମାନେ ଖାଇନାହିଁ, ଆଉ ଏପଟେ କାମରେ ଲାଗିଛନ୍ତି ପୁରା ପର୍ବ ପୁନେଇରେ। ସେଥିପାଇଁ ହିଁ ଆକ୍ଚୁଆଲି ସେମାନେ ମା ହେଇଛନ୍ତି, ନାଇଁ କି? ଆଉ ଅନ୍ୟ ଗୋଟେ ପରିବାରରେ ଆଉ କେହି ସେମିତି କାମ କରିପାରିବେନି, ନା ଛୁଆ କରିପାରିବ, ନା ବାପା କରିପାରିବ, ନା ଆଉ କିଏ, ଆଉ କେହି ନାହିଁ। ଏସବୁ କାମ ମାନେ ଗୋଟେ ନିଜର ଭାବିକି କାମ କରିବାଟା କିଛି କମ୍ କଥା ନାହିଁ। ତ ଇଏ ହେଲା କଥା। ଆଉ ରସୁଣ ଅଛି, ତେଣୁ ରସୁଣ ଲେଖା ହେଲା ନାହିଁ। ପିଆଜ ମଧ୍ୟ ଅଛି, ପିଆଜ ସେଥିପାଇଁ ଲେଖା ହେଲା ନାହିଁ। ଆଉ ଆଜି ଇଣ୍ଟରେଷ୍ଟିଂ କଥା ହେଲା, ଆଜି ଗ୍ୟାସ୍ ସରିଗଲା, ଟାଙ୍କି ଖତମ ହୋ ଗୟା। ସେଥିପାଇଁ ଆଉ ଗୋଟେ ଅଲଗା ଟାଙ୍କି ଗୋଟେ ଆଜି ସାଙ୍ଗେ ସାଙ୍ଗେ ଲଗା ହେଲା।
ଗ୍ୟାସ୍ ବହିଟା କି ପାଇଁ?
ଗ୍ୟାସ୍
ଏଟା ଲୋଡ ଅଛି।
ଏଟା ଲଗା ହେଲା ପରା ସେଠି, ଏଟା ଆଣା ହେଲା। ଥାଉ, କାଲି ପରଳେ ଆଣିଲେ ବି ହବ। ମଟର 500 ଗ୍ରାମ।
ରସୁଣ ଅଛି ତ ଅଛି।
ହୁଁ।
ଆଉ
ଯାହା ହଉ, ବହୁତ ଜୋରରେ ଖରାଟା ହେଉଛି, ସେଇଟା ସବୁଠୁ ମାନେ ବଢ଼ିଆ କଥା। କ'ଣ ପାଇଁ ନା ଆଜି ସକାଳେ ସିମେଣ୍ଟର ଯେଉଁ ଆମର କ'ଣ କୁହନ୍ତି, ଏଇଟା ପନି କୁହନ୍ତି ନା କ'ଣ କୁହନ୍ତି, ଯାହା ଯେଉଁଟା ମାନେ ଉପରେ ଯେଉଁ ଦିଆହେଇଛି, ଏଇଟା ମାନେ ଶୁଖିଯିବ ଆକ୍ଚୁଆଲି। ଆଉ ନହେଲେ ସକାଳେ ଯେଉଁ ଭଳିଆ ପାଗ କରିଥିଲା, ବର୍ଷା ପାଗ, ଶୁଖିନଥାନ୍ତା, ବହୁତ ହଇରାଣ ହେଇତେ ପଡ଼ିଥାନ୍ତା। ହେଲେ ବି ଏଠି ଗୋଟେ ବଳଦ ଗୋଟେ ମାଡ଼ିକି ପଳେଇଛି ଆକ୍ଚୁଆଲି। ଏଇଠି ଦେଖନ୍ତୁ, ଏଇ ସିଧାରେ, ଏଇ ସିଧାରେ, ଏଇ ସିଧାରେ, ଏଇ ସିଧାରେ ମାଡ଼ିକି ପଳେଇଛି ଯେ ମାନେ ଟିକେ ଚିହ୍ନ ହେଇଯାଇଛି। ଆଉ କଲର୍ ମାରିଦେଲା ପରେ ବଢ଼ିଆ ଦେଖାଯାଉଛି ଘରଟା ଆକ୍ଚୁଆଲି। ଏପଟେ ମାରିଛନ୍ତି ନା ନାହିଁ? ହଁ, ଏପଟେ ବି ମାରା ହେଇଛି, ବଢ଼ିଆ ହେଇଛି। ଆଉ ସେପଟେ ଲିକୁମାନେ ବାଣ ଫୁଟଉଛନ୍ତି। ଆଉ ଦେଖନ୍ତୁ ଆମର ଗାଁ କେନାଲରେ ମାନେ କେତେ ଜୋର ପାଣି ଚାଲିଛି ପୁରା ଏକାଥରେ। ଆପଣଙ୍କ ପଟେ ଏମିତି ଚାଲିଛି ନା ନାହିଁ ପାଣି କୁହନ୍ତୁ। ଆଉ ଏଠି ଆମେ ଗୋଟେ ବ୍ୟାରେଜ୍ କରୁଛୁ, ବ୍ୟାରେଜ୍, ବାଘମରା ବ୍ୟାରେଜ୍। ଆଉ ଏଇଠି ଯେଉଁ ପାଣି ସବୁ ଷ୍ଟୋର୍ ହେଉଛି, ଏଠି କାମ ଯେତେ ବି ସବୁ ମାନେ ଘର ପୋଛା ପୋଛି, ଧୁଆ ଧୁଇ, ମାନେ ଗୋବର ଜୋରେ ଲିପିବାର ଅଛି, ଯାହା ବି ଅଛି ସବୁ ପାଣି ଏଇଠୁ ନିଆ ହେଉଛି। ଆଉ ଗାଁରେ ତ ଆମର ଏମିତି ହିଁ ହୁଏ ନା, ଗାଁ ଗଣ୍ଡାରେ।
ସେପଟେ ପୁରା ବିଲ ଅଛି ପୁରା ଏକାଥରେ। ଘରଟା କିନ୍ତୁ ମସ୍ତ ଲାଗୁଛି, ମସ୍ତ ନୂଆ କଲର୍ ହେଇଯାଇଛି ବେଳକୁ ମସ୍ତ ଲାଗୁଛି। କାଇଁ ବାଣ, କାଇଁ ବାଣ, ବାଣ କାଇଁ? ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲିଛି। ଆଉ 4ଟା 5ଟା ହେଲା ବେଳକୁ ଗୋଠାଣି ପୂଜା ଷ୍ଟାର୍ଟ ହେବ। ବର୍ତ୍ତମାନ ଟାଇମ୍ ଅଲରେଡ଼ି 1:30 ଏବଭ ହେଇଗଲାଣି। ଆଉ ବର୍ତ୍ତମାନ କୁକୁଡ଼ା ଘର ସଫା ଚାଲିଛି। ଝାଡ଼ା ଫାଡ଼ା ଫେରିକି କୁକୁଡ଼ାମାନେ ପୁରା ନାନା ସ୍ଥାନ କରିଦେଇଛନ୍ତି। ମୁଁ ଏଠି ଜଷ୍ଟ ଏବେ ପାଣି ମାରିଲି। ପାଣି ମାରି ସାରିଲା ପରେ ବର୍ତ୍ତମାନ, ହଁ, ପାଣି ମାରି ସାରିଲା ପରେ ବର୍ତ୍ତମାନ ଏଠି ସର୍ଫ ଫର୍ଫ ଦେଇଦେଇଛି। ଦେଇ ସାରିଲା ପରେ ବର୍ତ୍ତମାନ ସଫା କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ସଫେଇ ପରେ ଦେଖା ସାକ୍ଷାତ ହେବା। ଆଉ ମା ମାନେ ହସୁଛନ୍ତି, କହୁଛନ୍ତି କୁକୁଡ଼ା ଘରଟା ସଫା କରୁଛନ୍ତି ଯେ ଭିଡ଼ିଓ ବନାଉଛୁ। କୁକୁଡ଼ା ଝାଡ଼ା କିମ୍ବା ଯେକୌଣସି ପ୍ରକାର ମାନେ ମଇଳା ସଫା କରିପାରିବେ ଆପଣ ଏଇଭଳିଆ ସୋଲରେ। ଗୋଟେ ନୂଆ ପଦ୍ଧତି ଦେଖନ୍ତୁ, ବାଡ଼ି ଗୋଟେ ନେଇ ଆଣିବେ, ଏମିତି ସୋଲ ଗୋଟେ ଆଣିବେ, ତାପରେ ଏମିତି ଘଷିବେ, ଯେଉଁଠିକି ହାତ ଫାତ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ପାଣି ମରାମରି ସରିଯାଇଛି। ସର୍ଫ ଫର୍ଫ ବି ଦିଆଦିଆ ହେଇକି ଦୁଇଥର ମୁଁ ମାନେ ଖରକି ଦେଇଛି। ଆଉ ଏଇ ଯେଉଁ କଳା କଳା ଦାଗ ଦେଖୁଛନ୍ତି, ଦୀର୍ଘ ଦିନ ପରେ ସଫା ହେଉଛି, ତ ସେଥିପାଇଁ ଦାଗ ପୁରା ଲାଗିଯାଇଛି, ଯେଉଁଟାକି ମାନେ ଛାଡ଼ୁନି। ତା ପାଇଁ ଆଉ ଟିକେ ହାର୍ଡ଼ ପରିମାଣର ହାର୍ପିକ୍ ନୀଲାବାଲା ଆଉ ହାରାବାଲା ନା କାଲାବାଲା ଆକ୍ଚୁଆଲି ଦରକାର ହାର୍ପିକ୍, ଆଉ ସେ ସର୍ଫ ଫର୍ଫ ବି ଦରକାର ଆକ୍ଚୁଆଲି। ଆଉ ଟିକେ ଆପଣମାନେ ଯଦି ସଫା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଆସିକି ଫିନାଇଲଟା ଟିକେ ପକାଇବେ, ଯେଉଁଟାକି ମୁଁ ଆଡ଼୍ କରିବା ପାଇଁ ତ ମାନେ କହିନଥିଲି ଯେଉଁଟା, ନହେଲେ ବାସ୍ନାରେ ସହିପାରିବେନି। ତ ଏଇ ହେଲା କଥା। ଆଉ 2-3 ଥର ପାଣି ମାରିଦେଲେ ରେଡ଼ି। ତାପରେ ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ତ ଫ୍ରେଣ୍ଡସ୍, ଫାଇନାଲ୍ ଧୁଆ ଚାଲିଛି। ଦେଖିପାରୁଥିବେ କେମିତି ପାଇପ୍ ବିଛେଇକି ପୁରା ଏକାଥରେ